ପର୍ସନାଲ କାମ ଥିଲା।
କଣ ଥିଲା?
ମୁଁ ପର୍ସନାଲ କାମ ଥିଲା, ଶୁଣୁନାହାନ୍ତି, ମୁଁ କିଛି
ଆପଣ ଏମିତି ଦୌଡ଼ିବେ ଆମେ କହିବୁ, ଆପଣ କହିଦିଅନ୍ତୁ।
କଣ ଫଟୋ?
ଗୋଟେ ଅର୍ଚ୍ଚନାଙ୍କ ସହିତ ଫଟୋ।
ମୁଁ କିଛି ଜାଣିନି ସେଗୁଡା। ମୁଁ ସିଏ ବି କିଏ ମୁଁ ବି ଜାଣିନି ତାଙ୍କୁ।
କୁଆଡେ ଆସିଥିଲେ କୁହନ୍ତୁ ଭାଇ? ହେଲମେଟଟା କାଢନ୍ତୁ।
ମୁଁ ଆସିଥିଲି ଅଫିସ। ହେଲମେଟ ଶୁଣନ୍ତୁ ସାର୍, ମୁଁ ତ ଜାଣିନି କହୁଛି ଆପଣଙ୍କୁ।
ଭାଇ, ଟିକେ ଭାଇ।
ତ ମୁଁ କହୁଛି ମୁଁ କିଛି ବି ଜାଣିନି। ଗୁଁ କଣ ପେଲିଲି ସାର୍? ମୁଁ ତ କିଛି ବି ଜାଣିନି, ଆପଣ ମତେ ଜବରଦସ୍ତି କରିବେ।
ଆସିଥିଲେ ଭାଇ? ଭାଇ।
ଆସନ୍ତୁ ଗୋଟେ ମିନିଟ୍ ସାର୍, ଟିକେ ଖୋଲିଲେ।
ତମେ ଭାଇ କେମିତି ଖୋଲି ଦଉଛ ଆଉ ଥରେ?
ସାର୍, ମୁଁ କିଛି ବି ଜାଣିନି।
ଭାଇ କୁହ ଭାଇ, କାହିଁକି ଆସିଥିଲେ?
ଭାଇ, କଣ ସବୁ ଷ୍ଟେଟମେଣ୍ଟ ମାଗିଲେ ଭାଇ ଆପଣଙ୍କୁ?
ମତେ କିଛି ମାଗିନାହାନ୍ତି ସାର୍।
ଆପଣ କୋଉ ବ୍ୟାଙ୍କରୁ ଆସିଥିଲେ ଆଜ୍ଞା?
ମୁଁ କୋଉ ବ୍ୟାଙ୍କରୁ ଆସିନି ସାର୍। ଆପଣ ବ୍ରେକ୍ କାଇଁ ଚିପିକି ଧରିଛନ୍ତି?
ଭାଇ, ଶୁଣନ୍ତୁ। ଭାଇ ଶୁଣନ୍ତୁ, ଭାଇ ଶୁଣନ୍ତୁ, ଆମେ ଆପଣଙ୍କୁ କୋଅପରେଟ କରୁଛୁ। ଦୁଇ ଧାଡ଼ି
ମୁଁ ଜାଣିନି ଆପଣ ମୁଁ ପ୍ଲିଜ, ମୁଁ ଟୋଟାଲ କିଛି
ଆସିଥିଲେ ଆଜ୍ଞା? ଇଡି ଅଫିସରେ ଆପଣଙ୍କର ପର୍ସନାଲି କଣ ଅଛି ଆଜ୍ଞା?
କହୁନାହାନ୍ତି, କୁହନ୍ତୁ ଯାହା।
ଇଡି ଅଫିସରେ ପର୍ସନାଲି
ମୋର କିଛି ନାହିଁ।
ଭାଇ, କୋଉ ଷ୍ଟେଟମେଣ୍ଟ ଦେଲେ?
ଆଜ୍ଞା, ମୁଁ ସବୁ କାଢିକି ଦେଖେଇ ଦଉଛି। ମୋର କୌଣସି ପ୍ରକାର ବ୍ୟାଙ୍କ ସାଙ୍ଗରେ ରିଲେସନ ନାହିଁ କି କାହା ସାଙ୍ଗରେ।
ଆପଣ କାହିଁକି ଇଡି ଅଫିସ ଆସିଥିଲେ କହିଲେ?
ଅଧିକାରୀ କଣ ପଚାରୁଥିଲେ ସେତିକି କୁହନ୍ତୁ।
ଆପଣ ଇଡି କାହିଁକି ଆସିଥିଲେ କୁହନ୍ତୁ?
ଆସି ପଚାରୁଥିଲେ।
ସାର୍, କିଛି ପଚାରିନାହାନ୍ତି କେହି ମତେ। ମୁଁ କିଛି ନାହିଁ ସାର୍, କିଛି ନାହିଁ।
ଇଡି କାହିଁକି ଆସିଥିଲେ?
ନିଜର ପର୍ସନାଲ କାମ ଥିଲା।
କଣ ଥିଲା ପର୍ସନାଲ କାମ?
ଆଜ୍ଞା, ପର୍ସନାଲ କାମ କଣ ଆଜ୍ଞା?
ଭାଇ।
ଭାଇ, ପର୍ସନାଲ କାମ କଣ ଆଜ୍ଞା?